ଯିଏ ରୁହନ୍ତି ଆଲୁଅରେ, ଯିଏ ରୁହନ୍ତି ଅନ୍ଧକାରରେ, ଯିଏ ରୁହନ୍ତି ଶବ୍ଦରେ, ଯିଏ ରୁହନ୍ତି ନିଶବ୍ଦରେ, ଯିଏ ରୁହନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ଯିଏ ରୁହନ୍ତି ପୃଥିବୀର ପରିପୂର୍ଣ୍ଣତାରେ, ଅନ୍ଧର ଆଖି ସେ, ଛୋଟାର ବୈଶାଖୀ ସେ, ଜନ୍ମ, ମୃତ୍ୟୁ, ଜୀବନ, ୟୌବନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏହି ସଂସାରର ଜୀବନ ମୃତ୍ୟୁ ଚକ୍ରରେ ସର୍ବଦା ସେ ହିଁ ବିଦ୍ୟମାନ। ସେ ସନାତନ ଧର୍ମର ସବୁ ଦେବତାଙ୍କଠାରୁ ରହସ୍ୟମୟ। ସେ ଦୟାର ସାଗର। ସେ ଏକମାତ୍ର ଯିଏ ତାଙ୍କ ଭାଇ ଭଉଣୀଙ୍କ ସହ ପୂଜା ପାଆନ୍ତି। ସେ ଆଉ କେହି ନୁହେଁ, ସେ ସ୍ୱୟଂ ଜଗତର ନାଥ, ସ୍ୱୟଂ ଜଗନ୍ନାଥ। ପୁରୀରେ ନିବାସ କରୁଥିବା ପ୍ରଭୁ ଜଗନ୍ନାଥ ପ୍ରତି 14 ବର୍ଷରୁ 19 ବର୍ଷ ମଧ୍ୟରେ ମୃତ୍ୟୁ ପ୍ରାପ୍ତ କରି ପୁନର୍ଜନ୍ମ ନିଅନ୍ତି। ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ସୁଭଦ୍ରା ମଧ୍ୟ ଏହି ପରିବର୍ତ୍ତନ ଦେଇ ମଧ୍ୟ ଯାଆନ୍ତି, ଯାହାକୁ କୁହାଯାଏ ନବକଳେବର। ନବର ଅର୍ଥ ନୂତନ, କଳେବରର ଅର୍ଥ ଶରୀର। ଏହି ପ୍ରକ୍ରିୟାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିକୁ ଏକ ବିଶିଷ୍ଟ ଅବଧି ପରେ ନୂଆ ମୂର୍ତ୍ତି ଦ୍ୱାରା ବଦଳାଯାଏ ଆଉ ବ୍ରହ୍ମ ପରିବର୍ତ୍ତନ କରାଯାଏ। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରେ, ଠିକ୍ ସେହିପରି ଭଗବାନ ଜଗନ୍ନାଥ ବି ପୁରୁଣା ମୂର୍ତ୍ତିରୁ ବାହାରି ନୂଆ ମୂର୍ତ୍ତିରେ ଆବିର୍ଭାବ ହୋଇଥାନ୍ତି। ପ୍ରାୟ 400 ବର୍ଷରୁ ହିଁ ଏହି ପରମ୍ପରା ବିଧିପୂର୍ବକ ଚାଲି ଆସିଛି। ପରମ୍ପରା ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେହି ବର୍ଷ ଏହା ପାଳନ କରାଯାଏ। ଯୋଡ଼ା ଆଷାଢ଼ ପ୍ରତି 8 ବର୍ଷ, 11 ବର୍ଷ ଅଥବା 19 ବର୍ଷରେ ଆସେ। 2015ର ନବକଳେବର 19 ବର୍ଷ ପରେ ଆସିଥିଲା ଏବଂ ଆଗାମୀ ନବକଳେବର 2034ରେ ହେବାକୁ ଯାଉଛି। ଏହି ପ୍ରକ୍ରିୟାରେ ମୁଖ୍ୟତଃ ଲିମ୍ବ ଗଛକୁ ଖୋଜାଯାଏ, ଯାହାକୁ ଦାରୁବ୍ରହ୍ମ କୁହାଯାଏ। ଦାରୁକୁ ଚିହ୍ନଟ କରୁଥିବା ସମୟରେ କୌଣସି ସାଧାରଣ ଲିମ୍ବ ଗଛକୁ ଜଗନ୍ନାଥଙ୍କ ଦାରୁ ବନାଇବାରେ ବ୍ୟବହାର କରାଯାଏ ନାହିଁ। ତାର କିଛି ବିଶିଷ୍ଟ ଲକ୍ଷଣ ଥିବା ଉଚିତ। ଯେପରି ଇନ୍ଦ୍ର ନୀଳମଣି ପୋଥିରେ ଦାରୁର ଲକ୍ଷଣ ସମ୍ପର୍କରେ ବିସ୍ତାରରେ କୁହାଯାଇଛି। ଜଗନ୍ନାଥଙ୍କ ଦାରୁବ୍ରହ୍ମ ହେବାକୁ ହେଲେ ସେହି ଲିମ୍ବ ଗଛରେ 14ଟି ଲକ୍ଷଣ ରହିବା ଦରକାର। ଯେମିତି ସେହି ଲିମ୍ବ ଗଛର ରଙ୍ଗ କ୍ରମଶଃ କଳା, ଭିତର ଗଭୀର ନାଲି ରଙ୍ଗ ହେବା ଉଚିତ। ସେ ଗଛ ସିଧା ଥିବା ଉଚିତ ଆଉ ତାର ଉଚ୍ଚତା 7 ହାତରୁ 12 ହାତ ହେବା ଦରକାର। ସେହି ଗଛ ପାଖରେ କୌଣସି ନଦୀ ବା ପୋଖରୀ ବା ତିନିଛକିଆ ରାସ୍ତା ମିଳିତ ହୋଇଥିବା ଦରକାର। ସେହି ଗଛ ପାଖାପାଖି କୌଣସି ପାହାଡ଼, ଶ୍ମଶାନ ବା ଶିବ ମନ୍ଦିର ଥିବା ଦରକାର। ଗଛର ଶାଖାରେ କୌଣସି ପକ୍ଷୀ ବସା ବାନ୍ଧି ନଥିବ ଆଉ ସେ ଗଛରେ କୌଣସି ଲତା ଗଛ ମାଡ଼ି ନଥିବ। ପବନ, ବାତ୍ୟା ବା ବଜ୍ରପାତ ଦ୍ୱାରା ସେ ଗଛ କ୍ଷତିଗ୍ରସ୍ତ ହୋଇନଥିବ। ବୃକ୍ଷ ତଳେ କୌଣସି ଉଇ ହୁଙ୍କା ବା ସାପ ହୁଙ୍କା ଥିବା ଦରକାର। ସେହି ଗଛରେ କୌଣସି ଗୋଟିଏ ଚିହ୍ନ ଥିବା ଦରକାର, ଯେପରି ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେହି ଗଛ ପାଖାପାଖି ବାହାଡ଼ା, ସାହାଡ଼ା କିମ୍ବା ବେଲଗଛ ଥିବା ଦରକାର। ଗଛ ପାଖାପାଖି ମଠ ମନ୍ଦିର ବା କୌଣସି ଆଶ୍ରମ ଥିବା ଦରକାର। ଯଦି ଏହିସବୁ ଲକ୍ଷଣ କୌଣସି ଲିମ୍ବ ଗଛରେ ଦେଖିବାକୁ ମିଳେ, ତ ସେହି ଲିମ୍ବ ବୃକ୍ଷ ଜଗନ୍ନାଥଙ୍କ ଦାରୁବ୍ରହ୍ମ ହେବା ଯୋଗ୍ୟ। ଏହିଭଳି ଲିମ୍ବ ଗଛର ଚିହ୍ନଟ କରିବା, ତାକୁ ଆଣିବା କୌଣସି ସହଜ ବ୍ୟାପାର ନୁହେଁ। ସେଥିପାଇଁ ଏକ ସ୍ୱତନ୍ତ୍ର ଖୋଜିବା ଦଳ ଗଠନ କରାଯାଏ, ଯେଉଁଥିରେ ଦୈତାପତିଙ୍କ 50ରୁ ଅଧିକ ସେବାୟତ ସମ୍ମିଳିତ ହୋଇଥାନ୍ତି। ଦୈତାପତିମାନେ ସେହି ସମୟର ଶବରମାନଙ୍କ ସର୍ଦ୍ଦାର ବିଶ୍ୱାବସୁଙ୍କ ବଂଶଧର। ଏହି ଗଛକୁ ଖୋଜିବା ପରେ ସେହି ଗଛର ପୂଜା କରାଯାଏ। ତାପରେ ଗଛକୁ କାଟି ପୁରୀ ପଠାଇ ଦିଆଯାଏ। ତାପରେ ବିଧିପୂର୍ବକ ମୂର୍ତ୍ତି ନିର୍ମାଣ କରାଯାଏ। ମୂର୍ତ୍ତି ନିର୍ମାଣ ହେବା ପରେ ବ୍ରହ୍ମ ପରିବର୍ତ୍ତନ କରାଯାଏ। ନବକଳେବର ଅନୁଷ୍ଠାନ କେବେ ଆରମ୍ଭ ହୋଇଥିଲା, ଏହାର ଉତ୍ପତ୍ତିର ସଠିକ୍ ବର୍ଷର ସୂଚନା ତ ନାହିଁ। କିନ୍ତୁ ଅଷ୍ଟମ ଶତାବ୍ଦୀରେ ରକ୍ତବାହୁ ନାମକ ଏକ ବିଦେଶୀ ସମୁଦ୍ର ମାର୍ଗ ଦେଇ ପୁରୀରେ ପହଞ୍ଚି ପୁରୀ ଉପରେ ଆକ୍ରମଣ କରିଥିଲା ଆଉ ପୁରୀର ତତ୍କାଳୀନ ରାଜା ଶୋଭନ ଦେବଙ୍କୁ ଯୁଦ୍ଧରେ ହରାଇଥିଲେ। ଏହି କାରଣରୁ ରାଜା ନିଜ ସହଯୋଗୀମାନଙ୍କ ସହ ମିଶି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ପୁରୀରୁ ଲୁଚି କରି ପଳାଇଥିଲେ। ତାପରେ ସେମାନେ ସୋନପୁରରେ ପହଞ୍ଚି ସୋନପୁର ଗୋପାଳୀ ନାମକ ଏକ ଗୁମ୍ଫାରେ ମୂର୍ତ୍ତିକୁ ପୋତି ଦେଇଥିଲେ। 144 ବର୍ଷ ପରେ ସୋମବଂଶର ଯଯାତି କେଶରୀ ନାମକ ରାଜା ମୂର୍ତ୍ତିକୁ ପୁନରୁଦ୍ଧାର କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ମୂର୍ତ୍ତି ମାଟି ତଳେ ରହିବା କାରଣରୁ ନଷ୍ଟ ହୋଇସାରିଥିଲା। ଏଥିପାଇଁ ସେ ଖାଲି ନିଜ ସହ ବ୍ରହ୍ମକୁ ବାହାର କରି ନେଇ ପୁରୀ ଗଲେ। ସେଠି ପୁଣି ନୂତନ ମୂର୍ତ୍ତି ନିର୍ମାଣ ହୋଇ ବ୍ରହ୍ମ ପରିବର୍ତ୍ତନ କରାଗଲା। ସେହିଦିନଠାରୁ ପୁରୀରେ ନବକଳେବର ପାଳନ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟାକୁ କିଛି ବିଶିଷ୍ଟ ପୂଜାରୀ ଆଖିରେ ନାଲି କପଡ଼ା ବାନ୍ଧି ଓ ହାତରେ ନାଲି କପଡ଼ା ଧରି ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥ ବାହାର କରି ନୂଆ ମୂର୍ତ୍ତିରେ ପ୍ରତିଷ୍ଠା କରିଥାନ୍ତି। ବ୍ରହ୍ମ ଯିଏ ଜୀବନର ପ୍ରମାଣ ଦିଏ। ଯେପରି ପ୍ରତ୍ୟେକ ମଣିଷଙ୍କ ଶରୀରରେ ଆତ୍ମା ଥାଏ, ସେହି ପ୍ରକାରରେ ଭଗବାନ ଜଗନ୍ନାଥଙ୍କ ଶରୀରରେ ବ୍ରହ୍ମ ବା ବ୍ରହ୍ମ ଆତ୍ମା ଥାଏ। ନବକଳେବର ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ତାର ରହସ୍ୟ ଆଜି ବି ଲୁଚି ରହିଛି ବା ଗୁପ୍ତ ହୋଇଅଛି। ଦଇତାପତିଙ୍କ ଘରେ ଏକ ପ୍ରାଚୀନ ପୋଥିରେ ବ୍ରହ୍ମ ପଦାର୍ଥ ସମ୍ପର୍କିତ ସୂଚନା ରହିଅଛି ଏବଂ ବଂଶାନୁକ୍ରମେ ସେମାନେ ଏହି ଗୋପନୀୟତାକୁ ବଜାଇ ରଖିଛନ୍ତି। ସେଥିପାଇଁ ବ୍ରହ୍ମ ପରିବର୍ତ୍ତନ ସମ୍ପର୍କିତ ପ୍ରସଙ୍ଗ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୋପନୀୟ। ଯେପରି କେତେକ ଲୋକ ବ୍ରହ୍ମ ପଦାର୍ଥକୁ ଶ୍ରୀକୃଷ୍ଣଙ୍କ ନାଭି ମାନନ୍ତି। ଏହି ବିଶ୍ୱାସ ସାରଳା ଦାସଙ୍କ ଲିଖିତ ଓଡ଼ିଆ ମହାଭାରତ ପ୍ରସଙ୍ଗରେ ନିହିତ ଅଛି। ଏହି ମାନ୍ୟତା ଅନୁସାରେ ଯେବେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ଜରାଶବର ଶର ଆଘାତରେ ହୋଇଥିଲା, ପାଣ୍ଡବମାନେ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ଅଙ୍ଗ ପୋଡ଼ି ଯାଇଥିଲା, କିନ୍ତୁ ନାଭିଚକ୍ରରେ ଥିବା ବ୍ରହ୍ମପିଣ୍ଡ ପୋଡ଼ି ନଥିଲା। ପାଣ୍ଡବମାନେ ସେହି ପିଣ୍ଡକୁ ସମୁଦ୍ରରେ ଭସାଇ ଦେଇଥିଲେ। ସେ ପିଣ୍ଡଟି ସମୁଦ୍ରରେ ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ପରେ ପୁରୀ ରାଜାଙ୍କୁ ସ୍ୱପ୍ନ ହୋଇଥିଲା, ଯାହା ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ସ୍ଥାପନ ହୋଇଥିଲା। କିନ୍ତୁ ଏହି ମାନ୍ୟତା ପୁରା ପୌରାଣିକ ମାନ୍ୟତା ଉପରେ ଆଧାରିତ।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।